ହ୍ୟାଲୋ, ହାଇ, ନମସ୍କାର, welcome to this new video. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଏ ବିଷୟରେ କହିବି। DA, that is dearness allowance. Particularly ଯେଉଁମାନେ ଚାକିରି କରିଛନ୍ତି ବହୁତ ସରକାରୀ ଆଉ ବେସରକାରୀ ସଂସ୍ଥା ଗୁଡ଼ାକରେ, ତ ସେମାନେ ଭଲ ଭାବରେ ଜାଣିଥିବେ DA, that is dearness allowance, ଯାହାକୁ ଓଡ଼ିଆରେ ଆମେ ମହଙ୍ଗା ଭତ୍ତା ବୋଲି କହିଥାଉ। ତ ଏଇ ଡିଏଟା କ'ଣ, କ'ଣ ପାଇଁ ଡିଏଟା ବଢ଼ାନ୍ତି? ଆଉ ମୁଁ ତ କହିବି କି ଏଇଟା ସରକାରଙ୍କ ପାଖରେ ଏଇଟା ଗୋଟେ କର୍ତ୍ତବ୍ୟ, ତାଙ୍କର ଗୋଟେ ନୈତିକ କର୍ତ୍ତବ୍ୟ କି ସେ ତାଙ୍କର କର୍ମଚାରୀମାନଙ୍କର ଡିଏ ବା ଡିଅରନେସ୍ ଆଲାଉନ୍ସକୁ ରେଗୁଲାର ଇଣ୍ଟରଭାଲରେ ବଢ଼େଇବେ। ତ କ'ଣ ପାଇଁ?
ये बड़ी अच्छी बात कही।
କାହିଁକି ନା ଡିଏ ଯେମିତି କହିଲେ, ନାଁ ଜାଣିପାରୁଥିବେ, ମହଙ୍ଗା ଭତ୍ତା। ମହଙ୍ଗା ମାନେ କ'ଣ? ଦରଦାମ ବଢ଼ିବା। ତ ଜେନେରାଲି ସେୟା, ଯଦି ବଜାରରେ ଦରଦାମ ଜିନିଷ ଗୁଡ଼ିକର ବଢ଼ୁଛି, ଖାଦ୍ୟ, ବସ୍ତ୍ର, ବାସଗୃହ ହେଇଗଲା, ଦେନ୍ ପେଟ୍ରୋଲ ଡିଜେଲ ହେଇଗଲା, ତ ସବୁ ଜିନିଷର ଦରଦାମ ବଢ଼ି ବଢ଼ି ଚାଲୁଛି। ତ ଗୋଟେ ଫିକ୍ସ ସାଲାରୀ ଯେଉଁଟା 10 ବର୍ଷ ତଳେ ଥିଲା, ସେ ସାଲାରୀ କ'ଣ ଗୋଟେ ଲୋକ ଚଳିପାରିବ? ଚଳିବାର ଜେନେରାଲି ଦରଦାମ ବୃଦ୍ଧି ସାଙ୍ଗରେ ଦରମା ବି ବଢ଼ିବା କଥା, କାରଣ ସୋ that ଲୋକମାନଙ୍କର ଯେଉଁ ମିନିମମ୍ ଲିଭିଂ ଷ୍ଟାଣ୍ଡାର୍ଡ ବା ଚଳଣିର ଯେଉଁ ମାନେ ଚଳିବାର ଯେଉଁ ଲେବୁଲଟାକୁ ମେଣ୍ଟେନ୍ କରିପାରିବ। କାରଣ ଗଭର୍ଣ୍ଣମେଣ୍ଟର ଏଇଟା ଗୋଟେ ଦାୟିତ୍ୱ ରହୁଛି କି ନାଇଁ, ଲୋକମାନଙ୍କର ମାନେ କହିବା ତାଙ୍କର ଯେଉଁ ଲିଭିଂ ଷ୍ଟାଣ୍ଡାର୍ଡଟାକୁ ଇମ୍ପ୍ରୁଭ୍ କରିବେ ଆଉ ତାଙ୍କୁ ମେଣ୍ଟେନ୍ କରି ରଖିବେ। ବହୁତ କର୍ମଚାରୀ ହେଇଗଲେ ଆଉ ନର୍ମାଲ ସିଭିଲିଆନ୍, ଯେଉଁ ଆମର ସିଟିଜେନ୍, ଦେଶର ନାଗରିକମାନଙ୍କ ହେଇଗଲେ। କାରଣ କର୍ମଚାରୀମାନେ ବି ତ ଦେଶର ନାଗରିକ, ସେମାନେ ବି ତ ଭୋଟ ଦେଉଛନ୍ତି, ସେମାନେ ବି ମାନେ କ'ଣ କହିବା, ତାଙ୍କର କିଛିଟା ଦାୟିତ୍ୱ କର୍ତ୍ତବ୍ୟ ଜଣେ ଅନ୍ୟମାନେ କରୁଛନ୍ତି, ସେମାନେ ବି କରୁଛନ୍ତି। Only difference is that they are serving under some authority. ସେମାନେ କିଛି ଅଥରିଟିଙ୍କ ଅଣ୍ଡରରେ ସେମାନେ କାମ କରୁଛନ୍ତି, ଡ୍ୟୁଟି କରୁଛନ୍ତି। ୟେସ୍, ଡ୍ୟୁଟି କରୁଛନ୍ତି ଆଉ ତାଙ୍କ ଦରମା ନେଉଛନ୍ତି। ତ that's ଇଟ୍। ତ ଡିଏ ଯେମିତି କହିଲି, ଦରଦାମ ବୃଦ୍ଧି, ତ ସେଠି କାଲକୁଲେଟ୍ କେମିତି କରାଯାଏ? ଗୋଟେ ଥାଇ ଗୋଟେ ଅଛି ଗୋଟେ ଜିନିଷ, consumer price index, that is CPI. ତ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ କୁ ନିଆଯାଏ। ଏଇଟା ଗୋଟେ ଥିଓରିଟିକାଲ ଟର୍ମ ଆମେ କହିପାରିବା। ଯେଉଁ ଦରଦାମ ଯେଉଁ ବୃଦ୍ଧି ଘଟୁଛି, ପର୍ଟିକୁଲାର ଧର ଆମେ ଦେଖିବା ତେଲ 5 ବର୍ଷ ତଳେ 50 ଟଙ୍କା ଥିଲା, ଆଜି ତେଲ ହେଇଗଲାଣି 100 ଟଙ୍କା। ତ ସେଇ ଅନୁସାରେ ମାନେ ଆମେ ଯଦି ଅନ୍ୟ ସାମଗ୍ରୀ ଦେଖିବା, ଚାଉଳ, ଡାଲି, ହଁ, ତ ଇଭେନ୍ ଘର ସାମଗ୍ରୀ ଯେମିତିକି ସିମେଣ୍ଟ, ରଡ୍, ଇଭେନ୍ ଘର ଭଡ଼ା, ସବୁ ଜିନିଷ ବଢ଼ି ବଢ଼ି ଗଲାଣି। ତ ଏଇସବୁ ଜିନିଷର ପ୍ରାଇସ୍ ଗୁଡ଼ାକ, ଯେଉଁ ବର୍ଦ୍ଧିତ ପ୍ରାଇସ୍, ଯେଉଁ ବର୍ତ୍ତମାନ ଯେଉଁଟା ମାର୍କେଟ ପ୍ରାଇସ୍ ଅଛି, ତାକୁ ଗୋଟେ ଆଭରେଜ ନିଆଯାଏ। ତ ଆର ପ୍ରଭାବ କେମିତି ପଡ଼ୁଛି ଆମର ବା ଏଇ ଯେଉଁ ଦରଦାମ ବୃଦ୍ଧି କର୍ମଚାରୀମାନଙ୍କୁ କିପରି ଭାବରେ ପ୍ରଭାବିତ କରୁଛି? ପର୍ଟିକୁଲାରଲି ଯେମିତି ଆମେ ଦେଖିବା, ଡିଫରେଣ୍ଟ ସେକ୍ଟର ପାଇଁ ଡିଫରେଣ୍ଟ ନିଆଯାଏ। ଯେମିତିକି ଆମର ଇଣ୍ଡଷ୍ଟ୍ରିଆଲ ୱାର୍କର, ଯେଉଁମାନେ ଇଣ୍ଡଷ୍ଟ୍ରି ଗୁଡ଼ାକରେ କାମ କରୁଛନ୍ତି, ଏଗ୍ରିକଲଚରାଲ ଲେବରର, ଯେଉଁମାନେ ମାନେ କ'ଣ କହିବା, ମାନେ ଚାଷ କ୍ଷେତ୍ରରେ ବା ଚାଷବାସରେ ଯେଉଁମାନେ ଏନଗେଜ୍ ଅଛନ୍ତି, ଯେଉଁ ଲେବରର ମାନେ, ସେମିତି ଅର୍ବାନ ଏରିଆରେ ଯେଉଁ ଲେବରର ମାନେ କାମ କରୁଛନ୍ତି, ତ ଡିଫରେଣ୍ଟ ନିଆଯାଏ। ବଟ୍ ପର୍ଟିକୁଲାରଲି ଏଇସବୁ ଜିନିଷ ଗୋଟେ ଆଭରେଜ ନିଆଯାଏ। ତ ଆର ଯେଉଁ ପ୍ରଭାବ କେମିତି ପଡ଼ୁଛି, କେମିତି ସେ ତାଙ୍କୁ ପ୍ରଭାବିତ କରୁଛି, ବର୍ତ୍ତମାନ ତାଙ୍କର ସାଲାରୀ କେତେ, ତ କେତେ ତାଙ୍କୁ ବଢ଼ାଗଲେ ସେ ଏଇ ଯେଉଁ ଇନଫ୍ଲେସନ୍ ବା ଯେଉଁ ଦରଦାମ ବୃଦ୍ଧିକୁ ସେ ମାନେ ଟ୍ୟାକେଲ୍ କରିପାରିବେ, ତ ସେଇ ଅନୁସାରେ ଡିଏ ଆମାଉଣ୍ଟଟା ବଢ଼ାଯାଏ। ତ ଓଭରଅଲ୍ ଆମେ କହିବାକୁ ଯିବା ଯଦି ଦରଦାମ ବୃଦ୍ଧିର ଯେଉଁ ପ୍ରଭାବଟାକୁ ବା ଦରଦାମ ବୃଦ୍ଧିର ଯେଉଁ ଇମ୍ପାକ୍ଟଟାକୁ ମାନେ କାଉଣ୍ଟର କରିବା ପାଇଁ, ତାକୁ ଟ୍ୟାକେଲ୍ କରିବା ପାଇଁ ବା ଯେଉଁ କର୍ମଚାରୀମାନଙ୍କୁ ସକ୍ଷମ କରିବେ, ସୋ that they can ଏଇ ଯେଉଁ ଦରଦାମ ବୃଦ୍ଧିକୁ ସେମାନେ ଫେସ୍ କରିପାରିବେ ଆଉ ତାଙ୍କର ଯେଉଁ ଲିଭିଂ ଷ୍ଟାଣ୍ଡାର୍ଡଟା କୁ ସେ ମେଣ୍ଟେନ୍ କରିପାରିବେ, ତାଙ୍କର ଫ୍ୟାମିଲି ହେଇଗଲା, ସେ ନିଜକୁ ଦେଖିପାରିବେ, ସୋ that ମାନେ କ'ଣ କହିବା, ତାଙ୍କର ଯେଉଁ ଏଫିସିଏନ୍ସି, ତାଙ୍କ କାମ କରିବା ଏଫିସିଏନ୍ସିଟା ନ କମେ। ସେ ଯଦି ଚିନ୍ତାରେ ରହିବେ କି ନାଇଁ, ଏତିକି ଟଙ୍କା ଦରମାରେ ମୁଁ କେମିତି ଚଳିବି, କ'ଣ କରିବି, ସେ ଲୋକ କ'ଣ କାମ କରିପାରିବ? ତ ଏଇଟା ଗୋଟେ ଜେନେରାଲି ଗୋଟେ ନର୍ମାଲ ଆଇଡ଼ିଆ। ତ ସେଇ ଅନୁସାରେ ଡିଏ ବି ବଢ଼ାଯାଏ। ଆମର ଗୋଟେ ଅଛି NSO, that is National Statistical Organisation ବା ନ୍ୟାସନାଲ ଷ୍ଟାଟିଷ୍ଟିକାଲ ଅଫିସ୍, NSO ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ସେ ପର୍ଟିକୁଲାରଲି ଏଇ ଯେଉଁ ସିପିଆଇଟାକୁ କାଲକୁଲେଟ୍ କରେ, that is consumer price index, ଯାହାର ମାନେ କହିବା ରେଜଲ୍ଟ ଉପରେ ବା ଯାହାର ମାନେ ସର୍ଭେ ବା ଯାହାର ମାନେ ଏକ୍ସପେରିମେଣ୍ଟ ବା ମାନେ ତାଙ୍କର ଯେଉଁ ମାନେ ଡାଟାଟା, ସେଇ ଡାଟା ଅନୁସାରେ ଗଭର୍ଣ୍ଣମେଣ୍ଟ ଯେଉଁ ମାନେ କ'ଣ କହିବା, ମାନେ କର୍ମଚାରୀମାନଙ୍କର ଡିଏ ବା ଡିଅରନେସ୍ ଆଲାଉନ୍ସଟାକୁ ସେ ବୃଦ୍ଧି କରିଥାନ୍ତି। ତ ଏଇଟା ପ୍ରତି 6 ମାସରେ କରାଯାଏ, ଯାହାକୁ ଭିଡିଏ କୁହାଯାଏ, ଭେରିଏବୁଲ ଡିଅରନେସ୍ ଆଲାଉନ୍ସ ମଧ୍ୟ କୁହାଯାଏ। ଯେହେତୁ ପ୍ରତି 6 ମାସରେ ଏଇଟା କାଲକୁଲେଟ୍ କରାଯାଏ ବା ଦରଦାମ ବୃଦ୍ଧି କେମିତି ବଢ଼ିଲା, ତ ସେଇ ଅନୁସାରେ ଆମେ କହିପାରିବା କି ପ୍ରତି 6 ମାସରେ ତ ଗଭର୍ଣ୍ଣମେଣ୍ଟ ବୃଦ୍ଧି କରିବା କଥା। ନାଇଁ, ଗଭର୍ଣ୍ଣମେଣ୍ଟ ତାଙ୍କ ଟାଇମ୍ ନିଅନ୍ତି, ତାଙ୍କର ବି କିଛିଟା ନର୍ମାଲି କିଛିଟା ତାଙ୍କର ଅବ୍ଲିଗେସନ୍ ଅଛି, ଲୋକମାନଙ୍କ ପ୍ରତି କର୍ତ୍ତବ୍ୟ ଅଛି। ସେ ଯଦି ସବୁ ଖାଲି ସରକାରୀ କର୍ମଚାରୀମାନଙ୍କୁ ଦେଇଦେବେ, ତ ଆଉ ଦେଶ ଡେଭଲପ୍ କେମିତି ହେବ? ତ ସବୁ ଜିନିଷ ମ୍ୟାନେଜ୍ କରି ଗଭର୍ଣ୍ଣମେଣ୍ଟ ବି ସେଇ ଅନୁସାରେ କର୍ମଚାରୀମାନଙ୍କୁ ଡିଏ ପ୍ରୋଭାଇଡ଼ କରିଥାନ୍ତି। ତ that's ଇଟ୍। ତ ଆପଣ ଜାଣି ରଖନ୍ତୁ, ତ ଯେହେତୁ ଦରଦାମ ବଢ଼ିବ, ତ ସରକାରୀ କର୍ମଚାରୀ, ଯଦି ଆପଣ ଜଣେ ସରକାରୀ କର୍ମଚାରୀ, ତ ଆପଣଙ୍କ ଦରମା ବି ମଧ୍ୟ ସେମିତି ବଢ଼ିବ। ତ ଗୋଟେ ଖୁସି କଥା ଏଇଟା।
ନାଇଁ, ଖୁସି କଥା ନାହିଁ, କାରଣ ଓଭରଅଲ୍ ଯଦି ଦରମା ବଢ଼ୁଛି, ତା ସାଙ୍ଗରେ ଦରଦାମ ବଢ଼ୁଛି, ତ ଆପଣଙ୍କ ତ ମାନେ ଯୋଉଠି ଥିଲେ ସେଇଠି ରହିବେ ନା। ଅବଶ୍ୟ ଲିଟିଲ୍ ହେଲ୍ପ କରିବ, ବଟ୍ ଏତେ ବଡ଼ ହେଲ୍ପ କରିବନି। ଖୁସି ଖାଲି ଦେଖିବେ ଦରମା ଏତେ ବଢ଼ିଗଲା, ବଟ୍ ଆଗରୁ ଯେତିକି କିଣୁଥିଲେ ଏବେ ସେତିକି କିଣିବେ, ଅଧିକ କିଣିପାରିବେ ନାହିଁ। ଏତେଟା ତ ଅଧିକ କିଣିପାରିବେ ନାହିଁ। So that's it's all about DA, that is dearness allowance. Recently government declare କରିଛନ୍ତି 4% both center as well as state government for their respective employees. ତାଙ୍କର ଯେଉଁ କର୍ମଚାରୀମାନଙ୍କ ପାଇଁ, ଇଭେନ୍ ପ୍ରାଇଭେଟ୍ ସେକ୍ଟରରେ ବି DA ଦିଆ ହୁଏ। ଆଉ ତ this is all about DA, dearness allowance. Thank you.